ମୁରିବାହାଲ ବ୍ଲକ ବିଜୁ ଜନତା ଦଳ ତରଫରୁ ମୁରିବାହାଲ ବ୍ଲକ ବାଙ୍କେଲ ସଦର ମହକୁମା ମହୁଲପଡ଼ା ଖେଳ ପଡ଼ିଆଠାରେ ଆବାହକ ଶ୍ରୀ ହଂସରାଜ ଜୈନ, ରାଜ୍ୟ ସମ୍ପାଦକ ବିଜେଡି ତଥା ପୂର୍ବତନ ଅଧ୍ୟକ୍ଷ ମୁରିବାହାଲ ବ୍ଲକଙ୍କ ଆହ୍ୱାନ କ୍ରମେ ନୁଆଁଖାଇ ଭେଟଘାଟ ଶାରଦୀୟ ଅଭିନନ୍ଦନ ଉତ୍ସବ 2022 ପାଳିତ ହୋଇଯାଇଅଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ରାଜେନ୍ଦ୍ର ଢୋଲକିଆ, ଯୋଜନା ଓ ସମନ୍ୱୟ ମନ୍ତ୍ରୀ, ଓଡ଼ିଶା ସରକାର, ବିଶିଷ୍ଟ ଅତିଥି ଭାବେ ଶ୍ରୀ କଳିକେଶ ନାରାୟଣ ସିଂହଦେଓ, ପୂର୍ବତନ ସାଂସଦ, ସମ୍ମାନୀୟ ଅତିଥି ଭାବେ ଶ୍ରୀମତୀ ଦେବକୀ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବଲାଙ୍ଗୀର, ମୁଖ୍ୟ ଅତିଥି ଭାବେ ଶ୍ରୀ ଗିରିରାଜ ସିଂ ମାଝୀ, ଅବସରପ୍ରାପ୍ତ ସେନା ଅଧିକାରୀ ତଥା ବିଶିଷ୍ଟ ଯୁବନେତା ବିଜେଡି, ଅନ୍ୟତମ ଅତିଥି ଭାବେ ଶ୍ରୀମତୀ ମିଥିଳା ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବଲାଙ୍ଗୀର, ଅତିଥି ଭାବେ ଶ୍ରୀମତୀ ଗୋପା ମହାନନ୍ଦ, ଉପସଭାନେତ୍ରୀ ରାଜ୍ୟ ମହିଳା ମୋର୍ଚ୍ଚା ବିଜେଡି, ଅତିଥି ଭାବେ ଶ୍ରୀମତୀ ସୁନ୍ଦରବତୀ ବାଗ, ପୂର୍ବତନ ଉପାଧ୍ୟକ୍ଷ ମୁରିବାହାଲ ବ୍ଲକ ଯୋଗଦାନ କରି ପ୍ରତିଯୋଷା ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଜନକଲ୍ୟାଣ ଯୋଜନାଗୁଡ଼ିକ ବିଷୟରେ ସଭାରେ ଉପସ୍ଥିତ 3000ରୁ ଉର୍ଦ୍ଧ୍ୱ ବିଜେଡି ସକ୍ରିୟ କର୍ମୀମାନଙ୍କୁ ସମସ୍ତ ଅତିଥି ଏବଂ ଆବାହକ ଜୈନ ମହୋଦୟ ବୁଝାଇଥିଲେ ଓ ଏହି ବାର୍ତ୍ତା ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ନିବେଦନ କରିଥିଲେ। ଏବଂ ଉକ୍ତ ସଭାରେ ମୁରିବାହାଲ ବ୍ଲକର ସମସ୍ତ ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କ ସହିତ କର୍ମଠ ବିଜେଡି କର୍ମୀମାନଙ୍କୁ ଉପଢୌକନ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ଏହି ସଭାରେ ଉପସ୍ଥିତ ଅନ୍ୟତମ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଶ୍ରୀ ଆସାଦୁଲ୍ଲା ଖାନ, ଶ୍ରୀ ବିଜୟ ବଂଶଲା, ଶ୍ରୀ ଭବାନୀ ପ୍ରସାଦ ହୋତା, ଶ୍ରୀ ଦ୍ରୌପଦ ନାୟକ, ଶ୍ରୀ ମହେଶ ପୁଟେଲ, ମହିଳା ନେତ୍ରୀ ଶ୍ରୀମତୀ ରଜନୀ ବାଗ, ଶ୍ରୀ କଶ୍ୟପ ସରାଫ, ଅଗସ୍ତି ବାଗ, ଲମ୍ବୁଧର ବଗର୍ତ୍ତି, ବୁଦ୍ଧଦେବ ମହାକୁର, ଦିଲ୍ଲୀପ ମହାନ୍ତି, ଗୌତମ କ୍ଷିତି, ବିଷ୍ଣୁ ଜୈନ, ଶ୍ରୀଧର ମାଝୀ, କିଶୋର ବେହେରା, ଖୁସିରାମ ବାଗ, ଈଶ୍ୱର ବେହେରା, ତପନ ଦୀପ, ବିନୋଦ ଦୀପ, ପିଣ୍ଟୁ ଦୀପ, ପୂର୍ଣ୍ଣ ସାହୁ, ଘାଟୁ ପାଣିଗ୍ରାହୀ, ବରୁଣ ଲୁହା, ଚନ୍ଦ୍ର ବାଗ, ତୁଷାର ବାଗ, ପଦ୍ମନ ଘିବେଲା, ଖେଡୁ ପାଣିଗ୍ରାହୀ, ଶେଷଦେବ ସାହୁ, ଡିଲୁ ପଟ୍ଟନାୟକ, ରୋହିତ ଟାକରି, ମାନସ ଖମାରୀ, ଶତ୍ରୁଘ୍ନ ଥପା, ହୃଷିକେଶ ବାଗ, ପୂର୍ଣ୍ଣ ପୋଡ଼, ପିଣ୍ଟୁ ପୋଡ଼, ହରସି ଚନ୍ଦନ ସହିତ ହଜାର ହଜାର ବିଜେଡି କର୍ମୀ ଯୋଗଦାନ କରିଥିଲେ। ଉକ୍ତ ସଭାରେ ବିଜେଡି ବରିଷ୍ଠ ନେତା ଶ୍ରୀ ଦିଲ୍ଲୀପ କୁମାର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ମୁରିବାହାଲରୁ ସୁଭାଷ ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।